ଭୁବନେଶ୍ୱରରେ ସିମ୍ ବକ୍ସ ବାଂଲାଦେଶରୁ ହେଉଥିଲା ଅପରେଟ୍। ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟରୁ ଗୁପ୍ତ ଫୋନ୍ କଲ୍ ଆଶଙ୍କା। ଦିନେ ଅଧେ ନୁହେଁ, ପ୍ରାୟ ବର୍ଷେ ହେଲା ବିଛାଯାଇଥିଲା ଅଦୃଶ୍ୟ ଅପରାଧର ଏହି ନେଟୱର୍କ। ମାଷ୍ଟରମାଇଣ୍ଡ ସାଜିଥିଲା ବାଂଲାଦେଶୀ ନାଗରିକ ଆସାଦୁର ଜମାନ, ଆଉ ଯାହାର ଏଜେଣ୍ଟ ସାଜିଥିଲା ପଶ୍ଚିମବଙ୍ଗର ଏହି ଯୁବକ, ଯାହା ନାଁ ରାଜୁ ମଣ୍ଡଳ। ସିପିଙ୍କ କହିବା କଥା, ଗତ ଅକ୍ଟୋବର 21ରେ ବାଂଲାଦେଶରୁ ଭାରତକୁ ଏଣ୍ଟ୍ରି କରିବା ପରେ ଭୁବନେଶ୍ୱର ଆସିଥିଲା ଆସାଦୁର। ଆଉ ରାଜୁ ମଣ୍ଡଳ ନାଁରେ କେଶୁରାରେ ମାସକୁ 8,000 ଟଙ୍କାରେ ଘର ଭଡ଼ା ନେଇ ସ୍ଥାପନ କରିଥିଲା ଏହି ସିମ୍ ବକ୍ସ ନେଟୱର୍କ। ରାଜୁର କାମ ଥିଲା ନିୟମିତ ବ୍ୟବଧାନରେ ସିମ୍ କାର୍ଡ ବଦଳାଇବା ଆଉ ପାୱାର ସପ୍ଲାଏର ତଦାରଖ। ରାଜୁ ଏହି ଘରେ ରହୁନଥିଲା ସତ, କିନ୍ତୁ ସପ୍ତାହକୁ ଥରେ ଦୁଇଥର ପଶ୍ଚିମବଙ୍ଗରୁ ଆସୁଥିଲା ଭୁବନେଶ୍ୱର, ଯାହାକୁ ଗିରଫ କରିବା ସହ 5ଟି ଅପରେସନାଲ ସିମ୍ ବକ୍ସକୁ ଜବତ କରିଛି ପୋଲିସ, ଯେଉଁଥିରେ 255ଟି ସିମ୍ ଆକ୍ଟିଭ ଥିଲା। ସେହିପରି ପ୍ରାୟ 1000 ସିମ୍ ମିଳିଥିବା ବେଳେ ତା ମଧ୍ୟରୁ ଅବ୍ୟବହୃତ ଥିଲା 58ଟି ସିମ୍।
ଆକ୍ଚୁଆଲ ହ୍ୟାଣ୍ଡଲର ଯିଏ, ମାନେ ଯିଏ ତାକୁ ଏଇଟା କାମରେ ଲଗାଇଥିଲା, ସିଏ ହେଉଛି ବାଂଲାଦେଶ ନ୍ୟାସନାଲ। ତାଙ୍କ ନାଁ ହେଉଛି ଆସାଦୁର ଜମାନ। ସିଏ ଭୁବନେଶ୍ୱର ମଧ୍ୟ ଆସିଛନ୍ତି। ଦୁଇ ଜଣ ଯାକ ମିଶିକି ଏଠି ସେଟଅପ୍ କରିଥିଲେ।
ସିମ୍ ବକ୍ସ ଏକାଧିକ ସିମ୍କୁ ଏକକାଳୀନ ବ୍ୟବହାର କରି କଲ୍ କରାଯାଇ ପାରୁଥିବା ଏକ ସ୍ୱତନ୍ତ୍ର ଡିଭାଇସ୍ ତଥା ନେଟୱାର୍କ ବକ୍ସ। ଉଦାହରଣ ସ୍ୱରୂପ, ପାକିସ୍ତାନର ଆଇଏସ୍ଡି କୋଡ୍ ହେଉଛି 92। ଏହି 92 ଯୁକ୍ତ ନମ୍ବରରୁ ଭାରତରେ ରହୁଥିବା ମୋବାଇଲ ୟୁଜର୍ସଙ୍କ ପାଖକୁ ଯଦି କଲ୍ ଆସେ, ତେବେ ଏହି ସିମ୍ ବକ୍ସ ଜରିଆରେ ଡିକୋଡ୍ ହୋଇ ଭାରତର ଆଇଏସ୍ଡି କୋଡ୍ 91 ସହ ଦୁର୍ବୃତ୍ତ ବ୍ୟବହାର କରୁଥିବା ଲୋକାଲ ନମ୍ବର ଶୋ କରିବ। କେବଳ ଭାରତ ନୁହେଁ, ଯେଉଁ ଦେଶରେ ସିମ୍ ବକ୍ସ ଖଞ୍ଜା ଯାଇଥିବ ସେହି ରାଷ୍ଟ୍ରଗୁଡ଼ିକୁ ସ୍ଥାନୀୟ କୋଡ୍ ଅନୁଯାୟୀ ଫୋନ୍ କଲ୍ ଯାଇପାରିବ, ଏସ୍ଏମ୍ଏସ୍ ବି ପଠାଯାଇପାରିବ, ଯାହା ଗୁଇନ୍ଦା ଅଧିକାରୀଙ୍କ ପକ୍ଷେ ଜାଣିପାରିବା ସହଜ ନୁହେଁ। ଭାରତରେ ସିମ୍ ବକ୍ସ ବ୍ୟବହାରକୁ ନିଷେଧ କରାଯାଇଛି। ତେବେ ପ୍ରଶ୍ନ ଉଠୁଛି, ସିମ୍ ବକ୍ସ ଜରିଆରେ ଚାଲିଥିଲା କି ଆତଙ୍କୀ କାର୍ଯ୍ୟକଳାପ? ବର୍ତ୍ତମାନ ହିଂସାରେ ଜଳୁଛି ବାଂଲାଦେଶ। ଏଭଳି ସ୍ଥିତିରେ ବାଂଲାଦେଶୀ ମାଷ୍ଟରମାଇଣ୍ଡ ଆସାଦୁରର ଏହି ସିମ୍ ବକ୍ସ ଥିଓରିର ରହସ୍ୟ କ'ଣ? ଟେଲିଫୋନିକ୍ କଲ୍ ଜରିଆରେ ରଚା ଯାଉନଥିଲା ତ ଭାରତ ବିରୋଧୀ ଷଡ଼ଯନ୍ତ୍ର? ଏଜେଣ୍ଟ ରାଜୁ ମଣ୍ଡଳକୁ ଧରି ଏସବୁ ଦିଗ ଉପରେ କମିଶନରେଟ୍ ପୋଲିସ ଖୋଳତାଡ଼ କରୁଛି।
ଏଇ ଯେଉଁ ଆମର ସିମ୍ ବକ୍ସ ମୋଷ୍ଟଲି ୟୁଜ୍ ହେଉଥିଲା call diversion from China, ପାକିସ୍ତାନ ଏବଂ ଅଦର ମିଡଲ୍ ଇଷ୍ଟ କଣ୍ଟ୍ରିଜ୍। ତା ବାଦ ଟେରୋରିଜିମ୍ ଆକ୍ଟିଭିଟିରେ ଏଇ ଟାଇପ୍ର ଆନୋନିମିଟି ସାହାଯ୍ୟ କରେ, ସେଥିରେ ମଧ୍ୟ ୟୁଜ୍ ହୁଏ। ଯେଉଁ ସିମ୍ 255ଟା ଲାଇଭ୍ ଅଛି, ତା'ର ଆନାଲିସିସ୍ କଲା ପରେ ହିଁ ଆପଣଙ୍କୁ କହିପାରିବୁ ଯେ ଏକ୍ଜାକ୍ଟଲି କ'ଣ କ୍ରାଇମ୍ ପାଇଁ ଏଇଟା ୟୁଜ୍ କରାଯାଇଛି ଏପର୍ଯ୍ୟନ୍ତ।
2017ରେ ବ୍ରହ୍ମପୁରରେ ଖୁଲାସା ହୋଇଥିଲା ଏଭଳି ଏକ ସିମବକ୍ସ ଅପରାଧର ନେଟୱାର୍କ। ସିମବକ୍ସ ଜରିଆରେ ହଂକଂରୁ ଫୋନ୍ କରି ମୁମ୍ବାଇର ଜଣେ ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କୁ କିଭଳି ଦାଦାବଟି ମାଗିଥିଲା ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନର ସହଯୋଗୀ ସୁରେଶ ପୂଜାରୀ, ବ୍ରହ୍ମପୁର ଘଟଣାର ତଦନ୍ତ ବେଳେ ଧରାପଡ଼ିଥିଲା। 2022 ନଭେମ୍ବରରେ ବି ସିମବକ୍ସ ଜରିଆରେ ଫ୍ରଡ୍ କଲ୍ କରି ମୟୂରଭଞ୍ଜ ଦୁର୍ଗମ ଇଲାକାରେ ସାଇବର ଠକେଇ ଚଳାଇଥିଲେ ଏକ ଗ୍ୟାଙ୍ଗ। ଆଉ ଏବେ ରାଜଧାନୀ ଭୁବନେଶ୍ୱରରେ ବାଂଲାଦେଶୀ ଲିଙ୍କ ପରେ ଉଦ୍ବେଗ ପ୍ରକାଶ ପାଇଛି।
ୟାର ଗୋଟିଏ ବଡ଼ ଇଏ ସଂସ୍ଥା କିଏ ଅଛି, ଯେଉଁମାନେ ତାକୁ ଫାଇନାନ୍ସ କରୁଛନ୍ତି, ଯେଉଁ ଲୋକ ଏଠି ଆସିକିରି ଓଡ଼ିଶାରେ ରହିକିରି ଏ ଦେଶର ଖବର ସଂଗ୍ରହ କରୁଛି। ତେଣୁ ଉପଯୁକ୍ତ ତଦନ୍ତ ହେଲେ ଏଇଟା ଜଣାପଡ଼ିବ ଏବଂ ଏହା ନ୍ୟାସନାଲ୍ ସିକ୍ୟୁରିଟି ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଅତୁଲ୍ୟ ବାଉତ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।